ସମସ୍ତେ ଉଚ୍ଚାରଣ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମିନ୍ ଭବୋତମେ ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ याभ्यं विना न पश्यन्ति सन्त स्वष्टस्तमेश्वरम्। वर्णनामर्थ संघानं रसनं छन्दसामपि मङ्गलानमच कर्तारो वन्दे वाणी विनायको। च विललित कमलाकूटिसं नवनीलं भरधारिणीं शशिवदन कंच विलोचन शिवचन्द्रिकां मृदुहासिनीं आनन्दधन गोविन्दमन् मन्दिरनन्य निवासिनीं घनश्याम धन हित चातकी घनश्याम धन हित मोहन। जय जय श्री राधारमण प्रभो, जय जय नवल किशोर, जय गोपी चित चोर प्रभो, जय जय माखन चोर। राधा मेरे स्वामिनी मैं राधे जी को दास, जन्म जन्म मुझे दीजियो श्री वृंदावन के वास। मन्नाथं श्री जगन्नाथं मद्गुरुं श्री जगद्गुरुं मदात्मा सर्वभूतात्मा तस्मै श्री गुरुवे नमो। नीलांचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवलाधार निराकार निर्विकार निर्विकल्पनीय भक्तवांछा कल्पतरु श्रीमद् भागवत महापुराण को अनंत कोटि प्रणाम। 33 करोड़ देवादेवी को अनंत कोटि प्रणाम। ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗಂ ଚ ଲଭତେ ମାନବ।
ଅନେକ ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ଯେତେବେଳେ ଉଦୟ ହେଇଥାଏ, ମନୁଷ୍ୟକୁ ସତ୍ସଙ୍ଗ କରିବା ସୌଭାଗ୍ୟ ମିଳିଥାଏ। ଶ୍ରୀମଦ୍ ଭାଗବତ ମହାପୁରାଣରେ ବହୁତ ସୁନ୍ଦର ବର୍ଣ୍ଣନ କରାଯାଇଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଅନେକ ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳରେ ମନୁଷ୍ୟକୁ ସତ୍ସଙ୍ଗ ପ୍ରାପ୍ତି ହଉଛି। ତେ ଭାରତ ବର୍ଷରେ ଜନ୍ମ ଲାଭ କରିବା ମଧ୍ୟ ଅନେକ ବର୍ଷର ବା ଅନେକ ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ଏକାଠି ହେଲା ପରେ ଦେଶାନାମ ଭାରତ ବର୍ଷେ, ଯେତେ ଦେଶ ରହିଛି ସେଇ ଦେଶ ଭିତରୁ ଭାରତରେ ଜନ୍ମ ଲାଭ କରିବା ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ନମସ୍ତେ ସଦା ବତ୍ସଲେ ମାତୃଭୂମି ତୟା ହିନ୍ଦୁ ଭୂମି ସୁଖମ ବର୍ଦ୍ଧିତ, ମହାମଙ୍ଗଲେ ପୁଣ୍ୟ ଭୂମି ତଦର୍ଥେ ପତିତେ ସକାୟ ନମୋସ୍ତେ। ଭାରତ ବର୍ଷକୁ କଣ କୁହାଗଲା? ପୁଣ୍ୟ ଭୂମି। ନମସ୍ତେ ସଦା ବତ୍ସଲେ। କେହି ଭାରତ ବର୍ଷକୁ ସଦା ସର୍ବଦା ନମସ୍କାର କରିବା ଆବଶ୍ୟକ ପ୍ରତ୍ୟେକ ଦିନ, କାହିଁକି ନା ଏଇ ଭାରତ ମା ଆମ ସମସ୍ତଙ୍କୁ ବଞ୍ଚିବା ପାଇଁ ସ୍ଥାନ ତ ଦେଲେ, ରହିବା ପାଇଁ, ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ତାଙ୍କ ଶରୀରରୁ ବିଭିନ୍ନ ଫସଲ ସଂଗ୍ରହ କରିକି ନିଜର ଜୀବନ ଜୀବିକାକୁ ନିର୍ବହନ କରିବା ପାଇଁ ବହୁତ ସୁନ୍ଦର ଫସଲ ମଧ୍ୟ ଦେଇଥାଏ। ମହାମଙ୍ଗଲେ ପୁଣ୍ୟ ଭୂମି, ସଦା ସର୍ବଦା ମନୁଷ୍ୟର ମଙ୍ଗଳ କରିଥାଏ। ପୃଥିବୀ ମାତା ସମ୍ପୂର୍ଣ୍ଣ ଖରାପ ଜିନିଷକୁ ଗ୍ରହଣ କରିକି ତା ମାଟିରେ ମିଶେଇ ଦେଇଥାଏ। କିଛି ବର୍ଷ ପରେ ଆଉ ସୁନ୍ଦର ପବିତ୍ର ମାଟି ରୂପରେ ଗ୍ରହଣ କରିଦିଏ, ଯାହାକି ମନୁଷ୍ୟ ପାଇଁ କେତେ ସୁନ୍ଦର ଉପଯୋଗୀ ହେଇପାରିବ। ସଦା ସର୍ବଦା ଏହି ଭାରତ ବର୍ଷରେ ଭଗବାନ ହନୁମାନଜୀ ମଧ୍ୟ କଳି ଯୁଗର ଶେଷ ସମୟ ପର୍ଯ୍ୟନ୍ତ ନିବାସ କରିବେ। ଆଉ କଳି ଯୁଗରେ ସାକ୍ଷାତ ଭଗବାନ ଆପଣଙ୍କର ଏଇ ଆମ ଦକ୍ଷିଣ ଓଡ଼ିଶା ଗଜପତିରେ ଏକ ସୁନ୍ଦର ପର୍ବତ ରହିଛି, ସେ ଜାଗାରେ ନିବାସ କରୁଛନ୍ତି ଗୁପ୍ତରେ ବୋଲିକି ପ୍ରମାଣ ଅଛି। ଆମେ ସମସ୍ତେ ଜାଣିଥିବା ସେଇ ପର୍ବତର ନାଁ ଗଜପତି।
କଣ ସେ ପର୍ବତ ନା? ଗଜପତି ଜିଲ୍ଲାର ପର୍ବତଟେ ରହିଛି, ଆମେ ସମସ୍ତେ ପୁରାଣ ପ୍ରସିଦ୍ଧ। ନା କଣ? ଗଜପତି। ଗଜପତିର ପର୍ବତରେ ଏକ ସୁନ୍ଦର ପର୍ବତର ନାଁ ଜାଣିଥିବା ଆମେ, ଯାହାକି ପରଶୁରାମ ଭଗବାନ ନିବାସ କରୁଛନ୍ତି ବୋଲି ଜାଣିଛନ୍ତି। ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି।
ଆପଣଙ୍କ ଏରିଆର ଆପଣ ଜାଣିନାହାନ୍ତି। ସେଇ ଜାଗାରେ କୃଷ୍ଣ ବଳରାମ ଯେତେବେଳେ କଳ୍କି ଅବତାର ନେବେ, ତ ସେଇ ଜାଗାରେ ଆସି ପରଶୁରାମ ଭଗବାନଙ୍କ ଠାରୁ ସୁନ୍ଦର ଶିକ୍ଷା ପ୍ରାପ୍ତି କରିବେ। ଭଗବାନଙ୍କୁ ତ ସମ୍ପୂର୍ଣ୍ଣ କଳା ଅଛି, କିନ୍ତୁ ଲୀଳା କରିବା ପାଇଁ ଯେତେବେଳେ ଆସିବେ, ତ ଯେତେବେଳେ ଗୁରୁ କରନ୍ତି, ରାମ କୃଷ୍ଣ ଯୁଗରେ ଗୁରୁ କରିଥିଲେ। ରାମ କାହାକୁ ଗୁରୁ କରିଥିଲେ ଜାଣିଛନ୍ତି କି ନାହିଁ? ରାମଲୀଳା ହଉଥିଲା ଆଜି, ଦେଖିଲେ ଆମେ ସମସ୍ତେ। ତ ଆମେ ତ ଯାଇପାରିଲୁନି ସିଆଡ଼େ ରଥ ଛାଡ଼ିକି। ଶ୍ରାନିକେତାରେ ରାମଲୀଳା ହଉଥିଲା। ରାମଲୀଳା 2ଟାରେ ବନ୍ଦ କର। ରାମଜୀଙ୍କର ଗୁରୁଜୀଙ୍କ ନାଁ ଜାଣିଛନ୍ତି କି ନାହିଁ? ବଶିଷ୍ଠ ନା ବିଶ୍ୱାମିତ୍ର?
ବିଶ୍ୱାମିତ୍ର, ବିଶ୍ୱାମିତ୍ର।
ବିଶ୍ୱାମିତ୍ର କନଫର୍ମ ତ? ତ ଆମେ ଭଗବାନ ଶ୍ରୀ ରାମଜୀଙ୍କର ଗୁରୁଜୀଙ୍କର ନାମ
ବିଶ୍ୱାମିତ୍ର।
ଋଷି। ଯଜ୍ଞ ରକ୍ଷା କରିବା ପାଇଁ ନେଇଥିଲା। କୃଷ୍ଣ ଭଗବାନଙ୍କ ଗୁରୁଜୀଙ୍କ ନାଁ? ଭଗବାନ କୃଷ୍ଣଙ୍କର ଗୁରୁଜୀଙ୍କ ନାଁ ଜାଣିଛନ୍ତି? ସାନ୍ଦୀପନୀ।
ସାନ୍ଦୀପନୀ।
ସାନ୍ଦୀପନୀ ଆଶ୍ରମ ଉଜ୍ଜୟିନୀରେ ରହିଥିଲା। 64 ଦିନ ଶିକ୍ଷା ପ୍ରାପ୍ତି କରିବା ପାଇଁ ଯାଇଥିଲେ। 64 ପ୍ରକାର କଳା ଶିକ୍ଷା ପ୍ରାପ୍ତି କରିକି ଆସିଥିଲେ। ଆଉ ଭଗବାନ କଳକି ଦେବଙ୍କର ଗୁରୁଜୀ ହେବେ ଭଗବାନ ପରଶୁରାମ ବୋଲି କୁହାଯାଉଛି। ଆଉ 24 ସପ୍ତାହରେ ପରଶୁରାମ ଭଗବାନଙ୍କର ଅବତାର ମଧ୍ୟ ଆସୁଛି, ଗଣନା କରାଯାଉଛି। ବଳରାମଜୀ ଆମ ଦକ୍ଷିଣ ଓଡ଼ିଶାରେ ଜନ୍ମ ଲାଭ କରିବେ, ପଶ୍ଚିମ ଓଡ଼ିଶାରେ ଭଗବାନ କୃଷ୍ଣ ଜନ୍ମ ଲାଭ କରିବେ କଳ୍କି ଅବତାରରେ। ମହେନ୍ଦ୍ରଗିରି ସୁନ୍ଦର ଶିକ୍ଷା ପ୍ରାପ୍ତି କରିବେ ପରଶୁରାମ ଭଗବାନଙ୍କ ଠାରୁ। ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ କଟକ ଚାଲିଯିବେ। ସିଆଡ଼ୁ ମା କଲିକତା କାଳୀମା, ଦକ୍ଷିଣ କାଳୀମା, ସେଇ ଜାଗାରେ ବିଭିନ୍ନ ବିଧର୍ମୀ ମାନଙ୍କ ଦ୍ୱାରା କଲିକତା ସହର ପୁରା ଶ୍ମଶାନ ଭୂମି ବନିଯିବ। ସେଇ ଜାଗାରୁ ମାଙ୍କର ମନ୍ଦିର ମଧ୍ୟ ବୋମା ବ୍ଲାଷ୍ଟ ହେଇକି ମା ଚାଲିଯିବେ। ବୋମା ବ୍ଲାଷ୍ଟ ହବ, ସବୁ ଶ୍ମଶାନ ଭୂମି ହବ। ସେଇ ଜାଗାରୁ ରଡି ଛାଡ଼ିବ ଆଉ କାଳୀ, କଙ୍କାଳୀ, ଭଦ୍ରକାଳୀ, ଜୟା, ବିଜୟା ଏମିତି ବିଭିନ୍ନ ରୂପରେ ତ ସଂହାର କରିବେ ଦୁଷ୍ଟମାନଙ୍କୁ। କେତେ ସୌଭାଗ୍ୟ ଆମେ ସମସ୍ତେ କି ଓଡ଼ିଶାରେ ଭଗବାନ ଆମ ଜନ୍ମ ଲାଭ କରିବେ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। କୃଷ୍ଣଙ୍କର ଯୋଉ ପିଣ୍ଡ ଜାରା ଶବର ଶରବିଦ୍ଧ କରିଥିଲେ ଶ୍ରୀକୃଷ୍ଣଙ୍କୁ, ତାଙ୍କୁ ଯୋଉ ପିଣ୍ଡ ସମୁଦ୍ରରେ ଭସେଇ ଦେଇଥିଲେ, ସେଇ ପିଣ୍ଡକୁ ଆଣିକି ଭଗବାନ ଜଗନ୍ନାଥଙ୍କର ଦାରୁ ବ୍ରହ୍ମରେ ସ୍ଥାପନା କରାଯାଇଛି। ବ୍ରହ୍ମ ଦାରୁ ଜଗନ୍ନାଥ ମହାପ୍ରଭୁଙ୍କ ଶରୀରରେ ସ୍ଥାପନା କରାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ପିଣ୍ଡକୁ। ଆଉ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ କଳି ଯୁଗରେ ଆମ ଓଡ଼ିଶା ପୁରୀ ଧାମରେ ନୀଳ ସିନ୍ଧୁ ତୀରେ ନୀଳାଞ୍ଚଳରେ ତହିଁ ବିରାଜିତ ବଡ଼ ଦେହୁଳ ରତ୍ନ ସିଂହାସନସ୍ତମ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣୟୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦମ ବ୍ରହ୍ମ ଦାରୁ ବିରାଜମାନ ଶତଦଳ ପଦ୍ମ ଆସନ ରହିଛି। ବହୁତ ସୁନ୍ଦର ଶୁଦ୍ଧ ଯାଇକି ମହାପ୍ରଭୁ ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସାକ୍ଷାତ କୃଷ୍ଣ ଭଗବାନଙ୍କର ପିଣ୍ଡ ରହିଛି। ଏମିତି ଠାକୁର ସାରା ବ୍ରହ୍ମାଣ୍ଡରେ ଖୋଜିବେ ତ ପାଇପାରିବେନି। 14 ବ୍ରହ୍ମାଣ୍ଡକୁ ଯାଆନ୍ତୁ, ଉପରୁ ଆରମ୍ଭ କରିକି। ଆମର ତ ଏଇ ବ୍ରହ୍ମାଣ୍ଡ ହଉଛି ଆମ ଭୂଲୋକ ବୋଲି କୁହାଯାଏ। ଭୁବ ଲୋକକୁ ଯିବା, ସ୍ୱହ ଲୋକକୁ ଯିବା, ମହ ଲୋକକୁ ଯିବା, ଜନ ଲୋକକୁ ଯିବା, ତପ ଲୋକକୁ ଯିବା, ସତ୍ୟ ଲୋକକୁ ଯିବା, ବ୍ରହ୍ମାଜି ଯିବା। ତଳକୁ ଯିବା ଅତଲ, ବିତଲ, ସୁତଲ, ତଲାତଲ, ମହାତଲ, ରସାତଲ, ପାତାଳ। ଏହି 14 ବ୍ରହ୍ମାଣ୍ଡକୁ ଗଲେ ମଧ୍ୟ ଏମିତି ଠାକୁର ପାଇପାରିବା ନାହିଁ। ଆମେ ସମସ୍ତେ ଭଗବାନଙ୍କ ମୂର୍ତ୍ତି ତ ବନଉଛନ୍ତି ପୂଜା କରିବା ପାଇଁ, କିନ୍ତୁ ଭଗବାନ ଜଗନ୍ନାଥ ଯୋଉ ପ୍ରୋସେସ, ଯୋଉ ଭଗବାନ ପୂଜା ପାଇବା ନିର୍ଦ୍ଦେଶ ଦେବା ବହୁତ ସୁନ୍ଦର ହେଇଛି। ଯେତେବେଳେ 12 ବର୍ଷକୁ ନବକଳେବର କରାଯାଉଛି, କିଛି ପୂଜା ପଣ୍ଡା, ଦୈତାପତି, ଘଣ୍ଟୁଆଳି ଏମିତି ଅନେକ ଲୋକ ମିଶିକି ଗଜପତି ମହାରାଜଙ୍କ ପାଖରେ ଯାଆନ୍ତି। ଚୁନେରୀ ଗଜପତି ମହାରାଜ ଦିଅନ୍ତି, ଧରିକି ଯାଆନ୍ତି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପ୍ରାଚୀ ନଦୀ କୂଳରେ ସ୍ନାନ ଧ୍ୟାନ କରନ୍ତି। ଆଉ ମା ମଙ୍ଗଳାଙ୍କ ପାଖରେ ପହଞ୍ଚନ୍ତି। କୋଉ ଜିଲ୍ଲାରେ ରହିଛି କି? ମା ମଙ୍ଗଳାଙ୍କର ମନ୍ଦିର ବଡ ପ୍ରସିଦ୍ଧ ରହିଛି, ଆମେ ସମସ୍ତେ ଜାଣିଛନ୍ତି। କୋଉ ଡିଷ୍ଟ୍ରିକ୍ଟରେ ଅଛି?
କଟକରେ।
କଟକ ଚଣ୍ଡୀ ଅଛନ୍ତି ମା ମଙ୍ଗଳା, ଗୀତଟେ ଅଛି ଶୁଣିଥିବେ।
କାକଟ।
ହଁ, ତ ତାଙ୍କ ସ୍ଥାନ ଆମେ ସମସ୍ତେ ଜାଣିଲେ। ସେଇ ଜାଗାରେ ଯାଆନ୍ତି, ପ୍ରାଚୀ ନଦୀରେ ସ୍ନାନ ଧ୍ୟାନ କରିକି ଅଧ୍ୟାୟ ପଢନ୍ତି। କିଛି ଦିନ ଗଲା ପରେ ତାଙ୍କ ତପସ୍ୟା ବା ପବିତ୍ରତା ଆସିଲା ପରେ ମାନସିକ ପବିତ୍ରତା ହେଲା ପରେ ମା ସେମାନଙ୍କୁ ସ୍ୱପ୍ନରେ ସେ ସ୍ଥାନ, ଗାଁ ନାଁ, ଜିଲ୍ଲା, ସେ ସ୍ଥାନ ସ୍ୱପ୍ନରେ ସମ୍ପୂର୍ଣ୍ଣ ଭାବରେ କହିଦିଅନ୍ତି। ସେମାନେ ସକାଳୁ ଉଠି ସାରିଲା ପରେ ଲେଖା ଲେଖି କରନ୍ତି ପେପରରେ, ଆଉ ସେଇ ସ୍ଥାନରେ ସେମାନେ ପ୍ରସ୍ଥାନ କରନ୍ତି। ସେଇ ବ୍ଲକ ବା ସେଇ ଡିଷ୍ଟ୍ରିକ୍ଟ ବା ସେଇ ପଞ୍ଚାୟତ, ସେଇ ଗାଁ, ସେଇ ଜାଗା ପାଖରେ ପହଞ୍ଚନ୍ତି। ତ ସେଇ ଜାଗାରେ ବହୁତ ସୁନ୍ଦର ଭାବରେ ବ୍ରହ୍ମଦାରୁ ରହିଥାଏ। ସେ ଆଖପାଖ କୌଣସି ପ୍ରକାର ମଳ ତ୍ୟାଗ କରିନଥାନ୍ତି, ଜୀବଜନ୍ତୁ ହୁଅନ୍ତୁ ବା ମନୁଷ୍ୟ ବା ସେ ବୃକ୍ଷ ଉପରେ କୌଣସି ପ୍ରକାର ଜୀବଜନ୍ତୁ ବସନ୍ତି ନାହିଁ ବା ସେ ବୃକ୍ଷର ଶାଖା ପ୍ରଶାଖା କାଟି ନଥାନ୍ତି। ସେଇ ଜାଗାରେ ବହୁତ ସୁନ୍ଦର ଭାବରେ ବାସୁକି ସର୍ପ ନିବାସ କରନ୍ତି, ସୁରକ୍ଷା ଦିଅନ୍ତି ବ୍ରହ୍ମକୁ। ଏକ ହୁଙ୍କା ଥାଏ, ସେଇ ଜାଗାରେ ଯାଇକି ସଫାସୁତୁରା କରନ୍ତି, ନୂଆ କୁରାଡ଼ିରେ କାଟିକି ଆଣନ୍ତି। ବହୁତ ସୁନ୍ଦର ଶଗଡ଼ ନେଇକି ନୂଆ ଶଗଡ଼ରେ ଲଦିକି ଆଣିଥାନ୍ତି। ଆଉ ଯେଉଁଠି ଜନ୍ମ ସେଇ ଜାଗାରେ ମହାପ୍ରଭୁଙ୍କୁ ବନାଯାଏ। ତାପରେ ବ୍ରହ୍ମକୁ ପରିବର୍ତ୍ତନ କରାଯାଏ, ସଟଡାଉନ ଲକଡାଉନ କରାଯାଏ, କେହି ମଧ୍ୟ ଯାଇପାରିବେନି, ଆଖିରେ ପଟି ବାନ୍ଧିଥାନ୍ତି।
ବ୍ରହ୍ମ ପରିବର୍ତ୍ତନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପିଣ୍ଡକୁ ସ୍ଥାପନା କରାଯାଏ। ଆମେ ତ ଅନେକ ଜାଗାରେ କେବଳ ମୂର୍ତ୍ତିକୁ ପୂଜନ କରୁଛନ୍ତି, କିନ୍ତୁ ଏଇ ଜାଗାରେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ପିଣ୍ଡ ସ୍ଥାପନା କରାଯାଉଛି। ତାପରେ ପୂଜନ ଆରମ୍ଭ ହୁଏ, ରଥଯାତ୍ରା ହୁଏ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ଶ୍ରୀ ସୁଭଦ୍ରା ମାତା କି, ଶ୍ରୀ ବଳଭଦ୍ର ଭଗବାନ କି, ଚକ୍ର ସୁଦର୍ଶନ ମହାରାଜ କି। ଏମିତି ପବିତ୍ର ଭାରତ ବର୍ଷ ଓଡ଼ିଶାରେ ଆମେ ସମସ୍ତେ ବିରାଜମାନ କରିଛନ୍ତି। ଏମିତି ସ୍ଥାନରେ ରହିକି ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ପବିତ୍ର ନଦୀ ନାଳ ରହିଛି, ପବିତ୍ର ବୃକ୍ଷ ରହିଛି। ଏମିତି ପବିତ୍ର ସ୍ଥାନରେ ଜନ୍ମ ଲାଭ କରିକି ଆମେ ନିଜେ ନିଜକୁ ଆମେ ଚିହ୍ନି ପାରିବା ନାହିଁ, ନିଜ ଆତ୍ମାକୁ ଆମେ ଉଦ୍ଧାର କରିପାରିବା ନାହିଁ ମନୁଷ୍ୟ ଜନ୍ମ ଲାଭ କରିକି। ତ ଆମକୁ କଣ କୁହାଯାଇଛି? ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ